ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆଉ ଗୋଟିଏ ନୂଆ ରେସିପି, ଯାହାର ନାଁ ହେଲା ପାଳଙ୍ଗ ମଟର। ପାଳଙ୍ଗ ନାଁ ଶୁଣିଲେ ମନକୁ ଖାଲି ପାଳଙ୍ଗ ପନିର ହିଁ ଆସେ। ଜମାରୁ ବି ସେମିତି ନୁହେଁ। ପାଳଙ୍ଗରେ ଆମେ ବହୁତ ପ୍ରକାର ରେସିପି ବନେଇ ପାରିବା, ଯେମିତିକି ପାଳଙ୍ଗ ମଟର, ଯାହାକି ପାଳଙ୍ଗ ପନିରଠୁ ବି ବହୁତ ଟେଷ୍ଟି ଆଉ ସ୍ୱାଦିଷ୍ଟ, ନ୍ୟୁଟ୍ରିଏନ୍ସରେ ଭରପୁର। ତ ଆସନ୍ତୁ ତାହେଲେ ଆଜି ବନେଇବା ପାଳଙ୍ଗ ପନିର। ବିଲକୁଲ ହୋଟେଲ ୟା ରେଷ୍ଟୁରାଣ୍ଟ ଠାରୁ ବି ବହୁତ ଭଲ, ସ୍ୱାଦିଷ୍ଟ ଆଉ ଟେଷ୍ଟି ପାଳଙ୍ଗ ମଟର ରେସିପି ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଆସନ୍ତୁ ତାହେଲେ ଆରମ୍ଭ କରିବା ଆଜିର ରେସିପି। ପାଳଙ୍ଗ ମଟର ପାଇଁ ମୁଁ ଏଠି ନେଇଛି 300 ଗ୍ରାମର ପାଳଙ୍ଗ। ତାକୁ ଭଲ ଭାବରେ ଧୋଇକି ରଖିନେଇଛି। ଶାଗକୁ ଆମକୁ ବଡ଼ ଜାଗାରେ 2ରୁ 3 ଥର ଭଲ ଭାବରେ ଧୋଇବା ଦରକାର। ତାଦ୍ୱାରା ସେଥିରେ ଯେଉଁ ମାଟି ବାଲି ଥିବ ବାହାରିଯିବ ଆଉ ତାପରେ ଆମେ କାଟିବା। ମୁଁ ଏଠି 300 ଗ୍ରାମର ତାଜା ପାଳଙ୍ଗ ନେଇଛି ଆଉ ଗୋଟେ ବାଉଲ୍ ତାଜା ମଟର ନେଇଛି। ଆପଣ ଚାହିଁଲେ ଫ୍ରୋଜେନ୍ ମଟର ବି ନେଇପାରିବେ। ମସଲାରେ ମୁଁ ନେଇଛି 2ଟି ପିଆଜ, 2ଟି ଟମାଟର, 2ଟି କଞ୍ଚା ଲଙ୍କା ଆଉ କିଛି ରସୁଣ ଆଉ ଧନିଆ ପତ୍ର। ଆମେ 2ଟି ପିଆଜକୁ କାଟିକି ଫାଷ୍ଟ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖି ନେଉଛି। 2ଟି ପିଆଜ ନେଇଯିବା। ରସୁଣକୁ ଆମେ ଏଥିରେ ମିଶାଇବାନି, ରସୁଣକୁ ଆମକୁ ଫାଇନ୍ ଚପ୍ କରିବାର ଅଛି। ଆମେ ଏଇ ପିଆଜ ଆଉ ଧନିଆ ପତ୍ରକୁ ଏଥିରେ ପେଷ୍ଟ ଫାଷ୍ଟ ବନେଇ ନେବା। 2ଟା ପିଆଜକୁ ମୁଁ କାଟିକି ଦେଇଦେଲି। ଏବେ ସେଥିରେ ଏ ଧନିଆ ପତ୍ରକୁ ଦେଇଦେବା ଆଉ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ବର୍ତ୍ତମାନ ଆମେ ପାଳଙ୍ଗକୁ କାଟିବାନି, ତାକୁ ଆମେ ସିଝେଇବା। ସେଥିପାଇଁ ମୁଁ ଗୋଟିଏ ବଡ଼ ପାତ୍ରରେ ପାଣି ନେଇଯାଇଛି। ପାଣି ଆମେ ଯେତିକି ଦେବା, ଯେମିତି ଶାଗ ଆମର ବୁଡ଼ି ପାରୁଥିବ। ବେଶୀ ପାଣି ଦେବାନି, ଯେତିକି ଶାଗ ବୁଡ଼ି ପାରୁଥିବ ସେଇ ହିସାବରେ ପାଣି ଦେବା। ସବୁ ପାଳଙ୍ଗକୁ ମୁଁ ଏଥିରେ ଦେଇଦେଲି। ପାଳଙ୍ଗ ସିଝିବା ପାଇଁ ବେଶୀ ଟାଇମ୍ ନେବନି, ମ୍ୟାକ୍ସିମମ୍ 1ରୁ 2 ମିନିଟ୍ ଯାଇ ଆକୁ ଆମେ ଏପଟ ସେପଟ କରି ସିଝେଇ ନେବା, ଆର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଆର କଲର୍ ଚେଞ୍ଜ ହେଇ ଆସିଲାଣି। ବର୍ତ୍ତମାନ ଆକୁ ଆମେ କାଢ଼ିଦେବା। ମୁଁ ଡାଇରେକ୍ଟ ମିକ୍ସି ଜାର୍ରେ କାଢ଼ି ନେଉଛି। ଆକୁ ଆଇସି ୱାଟରରେ ପକାଇବା କିଛି ଦରକାର ନାହିଁ, ଯେହେତୁ ଶୀତ ଦିନ, ଆର କଲର୍ ଏମିତି ବି ବହୁତ ବଢ଼ିଆ ଆସିବ। ଇଏ ପାଣିକି ଆପଣ ନଷ୍ଟ କରିବେନି, ଆକୁ ପରେ ଆମେ ତରକାରୀରେ ୟୁଜ୍ କରିବା। ମିକ୍ସି ଜାର୍ରେ ଏ ପାଳଙ୍ଗ ସବୁ ମୁଁ ଦେଇଦେଲି। ବର୍ତ୍ତମାନ ସେଥିରେ 2ଟି କଞ୍ଚା ଲଙ୍କା ଦେଇକି ଆକୁ ଗୋଟେ ପେଷ୍ଟ ବନେଇ ନେବା। ଏବେ ଏଠି ମୁଁ କଡ଼ାଇ ଗରମ କରିନେଲି। ସେଥିରେ ଦେଇଦେବା 2ରୁ 3 ଚାମଚ ସୋରିଷ ତେଲ। ତେଲ ଟିକେ ବେଶୀ ଲାଗିବ ରେସିପିରେ। ତେଲ ଭଲ ଭାବରେ ଗରମ ହେଇଗଲେ, ସୋରିଷ ତେଲର କଞ୍ଚା ସ୍ମେଲଟା ବାହାରିଗଲେ ଆମେ ଏଥିରେ ଦେଇଦେବା 1 ଚାମଚ ଜିରା। ଜିରା ଟିକେ ଫୁଟିଗଲେ ସେଥିରେ କାଟିକି ରଖିଥିବା ପିଆଜ ଦେଇଦେବା ଆଉ ତାକୁ ଟିକେ ସମୟ ପାଇଁ ଭାଜି ନେବା, ତାର ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ପିଆଜର ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଦେଇଦେବା ଚପ୍ କରି ରଖିଥିବା ରସୁଣ ଆଉ ତାକୁ ମିଶାଇ ନେବା। ରସୁଣ ପାଳଙ୍ଗରେ ବହୁତ ବଢ଼ିଆ ଫ୍ଲେଭର୍ ଆଣିବ। ତାକୁ ଟିକେ ସମୟ ପାଇଁ ଭାଜି ନେବା। ଆର ଟିକେ କଲର୍ ଚେଞ୍ଜ ହେଇ ଆସିଲେ ଆମେ ଏଥିରେ ଦେଇଦେବା 2 ଚୁଟକି ହେଙ୍ଗୁ। 2 ଚୁଟକି ହେଙ୍ଗୁ ଆମେ ଦେଇଦେଲେ ଆଉ ଆକୁ ଟିକେ ମିଶାଇ ନେବା। ବର୍ତ୍ତମାନ ଆମେ ସେଥିରେ ଦେବା ଧନିଆ ଆଉ ପିଆଜର ପେଷ୍ଟ। ତାକୁ ଏଥିରେ ଦେଇ କିଛି ସମୟ ଟିକେ ଆମେ ଗୋଳେଇ ନେବା। ଏଇଭଳି ଭାବରେ ମସଲାକୁ ଆମେ କିଛି ସମୟ କଷି ନେବା। ମସଲା ଟିକେ ହେଇଗଲେ ଆମେ ସେଥିରେ ଦେବା ଶୁଖା ମସଲା। ଶୁଖା ମସଲାରେ ମୁଁ ଦେଉଛି 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଲଙ୍କାଗୁଣ୍ଡ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ। ଏସବୁକୁ ଦେଇ ଆମେ ୟାକୁ ଭଲ ଭାବରେ ମିଶାଇ ନେବା। ମସଲାରେ ମୋତେ କିଛି ପାଣି ଦେବା ଦରକାର ପଡ଼ିନାହିଁ, କାହିଁକିନା ପିଆଜ ଆଉ ଧନିଆ ପତ୍ରରେ ପାଣି ଅଂଶ ଅଛି। ଯଦି ଆପଣଙ୍କ ମସଲା ଶୁଖିଲା ଥିବ ତ ଏଥିରେ ଟିକେ ପାଣି ଦେଇଦେବେ, ନହେଲେ ମସଲା ଜଳି ଯାଇପାରେ। ଏବେ ଆମେ ସେଥିରେ ଦେଇଦେବା ଟମାଟୋ ପିଉରି ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ମସଲା ଯେତେ ଭଲ ଭାବରେ କଷି ହେବ, ତରକାରୀର ଟେଷ୍ଟ ଭଲ ଆସିବ।
ଏବେ ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ତାକୁ ଆଉ ଟିକେ ସମୟ ପାଇଁ ଆମେ କଷି ନେବା। ଦେଖନ୍ତୁ, ମସଲା ଆମର ହେଇଗଲାଣି। ଏହି ସମୟରେ ଆମେ ଦେଇଦେବା ଗୋଟେ ବାଉଲ୍ ମଟର ଆଉ ଆକୁ ଭଲ ଭାବରେ ମିଶାଇ ନେବା। ପାଳଙ୍ଗ ମଟରରେ ଆମକୁ ବେଶୀ କିଛି ମସଲା ଦରକାର ନାହିଁ। ବାସ୍ ପିଆଜ, ରସୁଣ, ଜିରା, ଧନିଆ ପତ୍ର, ବାସ୍ ଦୁଇ ଚାରୋଟି ମସଲାରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଆମେ ଲିଡ଼୍ ଦେଇକି 2 ମିନିଟ୍ ପାଇଁ ସିଝେଇବା ପାଇଁ ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି, ଆମେ ଟିକେ ଦେଖିନେବା। ମସଲାରେ ପାଣି ଶୁଖି ଆସିଛି। ବର୍ତ୍ତମାନ ପାଳଙ୍ଗ ସିଝେଇଲା ବେଳେ ଯେଉଁ ପାଣି ମୁଁ ୟୁଜ୍ କରିଥିଲି, ସେଇ ପାଣି ଏଥିରେ ଟିକେ ଦେଇଦେବା, ନହେଲେ ମସଲା ଜଳିଯାଇପାରେ। ପାଣି ଦେଇକି ଭଲ ଭାବରେ ମିଶାଇଦେବା। ଆଉ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ୟାକୁ ସିଝିବା ପାଇଁ ଛାଡ଼ିବା। 2 ମିନିଟ୍ ପରେ ଚେକ୍ କରିବା। ଦେଖନ୍ତୁ, ସିଝିଗଲାଣି ଆମର ମଟର ମସଲା ସହିତ। ଆକୁ ଏଇଭଳି ଭାବରେ ଗୋଳେଇକି ଆଉ କିଛି ସମୟ ପାଇଁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ ହେଇଗଲାଣି, ତେଲ ବି ମସଲାରୁ ବାହାରି ଆସିଲାଣି। ବାସ୍, ଏଇ ସମୟରେ ଆମେ ଦେଇଦେବା ପାଳଙ୍ଗର ପିଉରି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ପାଳଙ୍ଗର, ବିନା ଆଇସି ୱାଟରରେ ବି କେତେ ସୁନ୍ଦର କଲର୍ ଆସିଛି। ଆକୁ ଆମେ ମିଶାଇ ନେବା ଭଲ ଭାବରେ। ମସଲା ସହିତ ପାଳଙ୍ଗକୁ ଆମେ ମିଶାଇ ନେବା। ପାଳଙ୍ଗ ମଟର ବନେଇଲା ବେଳେ ଗୋଟେ ବଡ଼ କଡ଼େଇରେ କରିବେ, ନହେଲେ ସେ ଛିଟକିବ, ଚାରିଆଡ଼େ ଛିଟକିବ। ବର୍ତ୍ତମାନ ମୁଁ ସେଇ ଜାର୍ ଧୋଇକି କିଛି ପାଣି ଦେଇଦେଲି ଆଉ ତାକୁ ଭଲ ଭାବରେ ମିଶାଇଦେବା। ଏହି ସମୟରେ ଆମେ ନେଇଯିବା ଦୁଇଟି କଞ୍ଚା ଲଙ୍କା, ମୁଁ କାଟିକି ରଖିଥିଲି, ତାକୁ ଦେଇଦେବା। କଞ୍ଚା ଲଙ୍କା ପଛରେ ଦେଲେ ମୋତେ ଭଲ ଲାଗେ, ମୁଁ ସବୁବେଳେ କଞ୍ଚା ଲଙ୍କା ପଛରେ ଦିଏ। ଏବେ ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆମେ ପ୍ରଥମେ ମସଲାରେ ବି ଦେଇଥିଲେ, ସେଇ ଅନୁସାରେ ଆମେ ଲୁଣ ଦେବା ଆଉ ତାକୁ ଟିକେ ଭଲ ଭାବରେ ମିଶାଇ ଦେବା। କଭର୍ କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଫୁଟାଇବା। 2 ମିନିଟ୍ ହେଇଗଲାଣି, ଏବେ ଆମେ ଚେକ୍ କରିବା। ପାଳଙ୍ଗ ମଟର ଆମର ପୁରା ହେଇଗଲାଣି, ଆଉ କିଛି ଦରକାର ନାହିଁ। ବର୍ତ୍ତମାନ ଆମେ ଏଠି ଗୋଟେ ଚାମଚ ଗରମ ମସଲା ଦେଇଦେବା ଲାଷ୍ଟରେ ଆଉ ତାକୁ ମିଶାଇ ନେବା। ଆଉ କିଛି ସେକେଣ୍ଡ ପରେ ଆକୁ ଆମେ କଭର୍ କରି ରଖିଦେବା। ଗ୍ୟାସ୍ ବନ୍ଦ କରିକି ଗୋଟେ ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଦେଖିବା, ତରକାରୀର ବହୁତ ବଢ଼ିଆ କଲର୍ ଆସିଛି, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ପାଳଙ୍ଗ ମଟର ଆମର ପୁରା ବନିକି ରେଡ଼ି। ବର୍ତ୍ତମାନ ଆକୁ ଆମେ ସର୍ଭ କରିବା। ପାଳଙ୍ଗ ମଟର ହେଲ୍ଦି, ଟେଷ୍ଟି ଆଉ ସ୍ୱାଦିଷ୍ଟ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନିକି ଆମର ରେଡ଼ି ହେଇଗଲା। ଏ ଦେଖିବାକୁ ଯେତିକି ସୁନ୍ଦର ଆଉ ଟେଷ୍ଟି ମଧ୍ୟ। ଏମିତି ଥରେ ଘରେ ବନାନ୍ତୁ, ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ, ନମସ୍କାର, ଜୟ ଜଗନ୍ନାଥ।